ଆଜି ସିବିଆଇରେ ହାଜର ହେବେ ବିଷ୍ଣୁପଦ ସେଠୀ। ବଢ଼ିଲା ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ପାଇଁ ଅଡୁଆ। ତାଙ୍କୁ ଆଜି ଦିନ 12ଟା ସୁଦ୍ଧା ସିବିଆଇରେ ହାଜର ହେବା ପାଇଁ ନିର୍ଦ୍ଦେଶ ରହିଛି। ଟେଣ୍ଡର ଫିକ୍ସିଂକୁ ନେଇ ସିବିଆଇ ସ୍କାନରେ ଥିବା ବିଷ୍ଣୁପଦ ସେଠୀଙ୍କୁ ରାଜ୍ୟ ସରକାର ସମସ୍ତ ଦାୟିତ୍ୱରୁ ଅନ୍ତର କରିଛନ୍ତି। ବିଷ୍ଣୁପଦ ସେଠୀ ସାମାଜିକ ନ୍ୟାୟ ସଶକ୍ତିକରଣ, ଭିନ୍ନକ୍ଷମ ସଶକ୍ତିକରଣ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ ନାମରେ ଦୁର୍ନୀତି ଅଭିଯୋଗ ଆସିବା ପରେ ସମସ୍ତ ପଦରୁ ତାଙ୍କୁ ହଟାଇ ଦେଇଛନ୍ତି ସରକାର। ଏବେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଓଏସଡି ଭାବେ ତାଙ୍କୁ ବସାଇ ଦିଆଯାଇଛି। ଅପରପକ୍ଷରେ କେନ୍ଦ୍ରୀୟ ଡେପୁଟେସନ ଓଡ଼ିଶା ଫେରିଥିବା ଦୁଇ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ସରକାର ନୂଆ ଦାୟିତ୍ୱ ଦେଇଛନ୍ତି। ଆଇଏଏସ୍ ସଞ୍ଜୀବ ମିଶ୍ରଙ୍କୁ ଏସ୍ସି ଏସ୍ଟି, ସଂଖ୍ୟାଲଘୁ ଓ ପଛୁଆ ବର୍ଗ ବିଭାଗ ସହ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ଭାବରେ ଅବସ୍ଥାପିତ କରାଯାଇଛି। ସେହିପରି ଆଇଏଏସ୍ ଅଫିସର ମନୋଜ ସାହୁଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତି ମିଳିଛି। ତେବେ ରାଜ୍ୟ ସରକାର ବିଷ୍ଣୁପଦକୁ ସମସ୍ତ ଦାୟିତ୍ୱରୁ ଅନ୍ତର କରିବା ପରେ ଆଜି ଦିନ 12ଟା ସୁଦ୍ଧା ବିଷ୍ଣୁପଦ ଭୁବନେଶ୍ୱର ସିବିଆଇ ଅଫିସରେ ହାଜର ହେବେ ବୋଲି ଚର୍ଚ୍ଚା ଏବେ ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।